ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମ ଗୋଟେ ସାଙ୍ଗର ଗୋଟେ ତା ଭାଇ ପୁଅର ଜନ୍ମଦିନ ଅଛି, ତ ଆମେ ଯାଉଛୁ ସେଠିକି ଯିବୁ ଆଜି। ତ ଆମେ ବାହାରେ ରେଡ଼ି ହେଇଗଲୁ, ଆଗରେ ଜଣେ ପଳେଇଲେ, ମୁଁ ଏବେ ଆମେ ଯିବି। ଏଇଠି ମୋ ଗାଡ଼ି ଏଇଠି ଥୁଆ ହେଇଛି, ଦେଖ, ଗାଡ଼ି ବାହାର କରିବୁ, ଏବେ ଆମେ ଯିବୁ। ଭିଡ଼ିଓଟା ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଟିକେ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗାଡ଼ି ବାହାର କରିଦେଲି ଏଠି ରୁମ୍ରୁ। ଦେଖ, ଏଇଟା ଆମ ରୁମ୍, ଗାଡ଼ି ବାହାର କରିଦେଲି ଏଠି। ତ ଏବେ ମୁଁ ଯାଉଛି, ଏକୁଟିଆ ଅଛି ତ କ୍ୟାମେରା ଧରା ଅସୁବିଧା ହେଉଛି, ସେଥିପାଇଁ ଦେଖାହେବ ରୋଡ଼ରେ ଆଉ ଜଣେ।
ଆମେ ଏବେ ଏଇ ଦୋକାନରୁ କିଣିବୁ ଗିଫ୍ଟ କି ଟେଡି ଫେଡି କ'ଣ କିଣି ସେ ପିଲାଟା ପାଇଁ ନେଇକି ଯିବୁ। ତାକୁ 2 ବର୍ଷ ପାଇଁ ନେଇକି ଯିବୁ। ଦେଖ, ଇଏ ଗୋଟେ ଭାଇଟା, ତାର ମୋର ଆଇଛୁ। ସେ ଫୋନ୍ କରନ୍ତି ଆଉ ଦୁଇ ଜଣଙ୍କୁ, ସେମାନେ କେଉଁଠି ହେଲେ କେଉଁଠି ନାହିଁ। ଏଇପଟେ ଆମେ ଆସିଲୁ, ମୁଁ ଟିକେ ଫୋନ୍ ଭିଡ଼ିଓ କରିବା ଅସୁବିଧା ହେଲା, ଗାଡ଼ି ଚଲାଉଥିଲି ତ କରିପାରିଲିନି। ଏଇପଟେ ଆମେ ଆସିଲୁ ହେଲା, ଏଇ ସିଧା ଏପଟେ ଯିବୁ ବାନ୍ଧିଆ କେନ୍ଦ୍ର ଯେଉଁ ରୋଡ଼, ଆମେ ସେଇ ଛକରେ ଠିଆ ହେଇଛୁ ଏବେ। ବାନ୍ଧିଆ କେନ୍ଦ୍ର ଯେଉଁ ଯିବା ପାଇଁ ବାଁ ପଟେ, ସେଇଟା ମୁଁ ଠିଆ ହେଇଛୁ ଏବେ। ତ ଏବେ ଯିବୁ ତା ଦୋକାନ ଭିତରେ, କିଣାକିଣି କରିକି ନେଇକି ଯିବୁ। ତ ଏବେ ସାଙ୍ଗମାନେ, ସେପଟ ଦୋକାନରେ ଆମ ଚଏସ୍ ହେଲାନି, ସେଥିପାଇଁ ଏ ଦୋକାନକୁ ଆସିଲୁ ଡ୍ରେସ୍ ଫ୍ରେସ୍ ନେବା ପାଇଁ। ଦେଖନ୍ତୁ, ଏ ଦୋକାନଟା ବଡ଼ ଦୋକାନଟା, ଦେଖିବା ଏଠି କ'ଣ ମିଳୁଛି ନା ମିଳୁନି। ସବୁ ଦେଖନ୍ତୁ ଟିକେ ଛିଡ଼ା ହେଇକି ଦେଖନ୍ତୁ, ଟିକେ ଚଏସ୍ କରନ୍ତୁ ଦୋକାନ ଡ୍ରେସ୍। ଦେଖନ୍ତୁ, ଏଠି ବି ଭଲ ନଥିଲା ଡ୍ରେସ୍। ଦେଖନ୍ତୁ, ସବୁ ବାହାରି ଆସିଲେ, କାହାର ଚଏସ୍ ହେଲାନି ଡ୍ରେସ୍। ଏବେ ଆମେ ଆଉ ଗୋଟେ ଦୋକାନକୁ ଯିବୁ। ବାହାରିଲେ ସମସ୍ତେ। ଏ ଦୋକାନଟା ବଡ଼ ଦୋକାନଟା, ଦେଖିଲା ଆସିକୁ ସେତେ ଭଲ ଡ୍ରେସ୍ ନାହିଁ, ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଏବେ ଆମେ ସେ ଦୋକାନ ଆସିଲୁ। ଏ ଦୋକାନଟା ହେଲା କାଠୁଆଡ଼ି ଛକର ଆଗକୁ ଆସିଲା ପରେ ଗୋଟେ ତେଲ ଟାଙ୍କି ପଡ଼ିବ, ତେଲ ଟାଙ୍କି ସାମ୍ନାରେ ଏ ଦୋକାନଟା, ବଢ଼ିଆ ଦୋକାନଟା। ଏଥିରୁ ଆପଣମାନେ ଡ୍ରେସ୍ ଫ୍ରେସ୍ ଆଣିପାରିବେ ଯାଇକି। ଭଲ ପୁଅ ପିଲାଙ୍କ ପାଇଁ, ଓନ୍ଲି ଜେଣ୍ଟସ୍ ମାନଙ୍କ ପାଇଁ ଏ ଦୋକାନଟା ଅଛି। ଦେଖନ୍ତୁ, ଆମେ ଏବେ ତା 2 ବର୍ଷ ପିଲା ନା, ସେଥିପାଇଁ ଦେଖୁଛୁ ଗୋଟେ ସାର୍ଟ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ନେବୁ, ଆଉ ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ ନେବୁ କ'ଣ ହେଲା।
ଆଉ
ଦେଖୁଛି ଆମ ଦିଲ୍ଲୀପ ଭାଇ ଦେଖୁଛନ୍ତି, ଚଏସ୍ କରୁଛନ୍ତି କୋଉଟା ନେବେ, କ'ଣ କରିବେ।
ସେ ପ୍ୟାଣ୍ଟଟା ହେଲା?
ଦେଖନ୍ତୁ, ଏବେ ଆମେ ଏଠି ବାଛୁଛୁ ଡ୍ରେସ୍ ଫ୍ରେସ୍ ଟିକେ।
ଆଉ ତାକୁ କଳାକୁ କଳାକୁ ବ୍ଲୁ କଲର କ'ଣ ଟି ସାର୍ଟ କେମିତିଆ?
2 ବର୍ଷ ପାଇଁ। ଆରେ 16 ବର୍ଷ ପିଲା ପାଇଁ ନଉଥିଲା। ଆଏ ତେଲ ଟାଙ୍କି ସାମ୍ନାକୁ ଆସ, ଏଇ ଯୋଉ ଡ୍ରେସ୍ ଦୋକାନ ନାହିଁ?
ହ୍ୟାଲୋ।
ଆଏ ତେଲ ଟାଙ୍କି ସାମ୍ନାକୁ ଆସ, ଡ୍ରେସ୍ ଦୋକାନଟା। ମାନସ ହେଇଛି ଏଇଠି ତେଲ ପକଉନି।
ପ୍ୟାଣ୍ଟଟା କିଣା ହେଲା ଗୋଠୁ, ଏଠି ସାର୍ଟ କିଣା ହେବା ଗୋଠୁ। ଏପଟେ ତାଙ୍କର ଦୋକାନ ଏଇଟା, ସାର୍ଟ କିଣା ହବ।
ରାକେଶ ଥିଲା ପରା।
କ'ଣ ମୁଁ ଧରିନି।
ଆମେ ଦେଖିନୁ।
ନଥିବ ସେ।
ଆମେ ତାଙ୍କ ସାଇଜଟା ଦେଇଦେବୁ 2 ବର୍ଷ।
ବ୍ଲାକ୍ ଆଉ ଗୋଟେ ଠିକ୍ ଅଛି।
ଦେଖନ୍ତୁ, ଗୋଟେ କଲର୍।
ହେଲେ ରେଟ୍ଟା ଦେଖୁନ।
ନା ଖଇ ଏଇଟା ନାଇଁ। ସେ କ'ଣ ବ୍ଲୁଟା ନା କ'ଣ ପ୍ୟାଣ୍ଟ ପରା? ସେଇ ପ୍ୟାଣ୍ଟଟା ତଳଟା କ'ଣ ସେଇଟା ନା କ'ଣ ଏଇଟା?
ବ୍ଲୁଟା ଭଲ ଲାଗିବ।
ନା, ମୁଁ କହୁଛି ଏଇଟା କଳା ଗଞ୍ଜି ନେଇଛି, ଭଲ ହବ।
ଇଏ ଆକୁ ହେଇଗଲା।
ହଁ, ସେଇଟା ମୁଁ ସେଇଟା।
ଏଟାକୁ ରେଟ୍ ନେଇଯିବା ନା ଗୋଟେ ରାଉଣ୍ଡ ନବା?
ରେଟ୍ ନବେ।
ଏଇଟା ବି।
ହଁ, ସେଇ ଠିକ୍ ହବ, ସେଇଟା ତଳଟା।
ଗୋଟେ ରାଉଣ୍ଡ ନବା।
ନାଇଁ, ଦୁଇଟା।
ଦୁଇଟା ପିନ୍ଧା ନବ।
ହଁ, 2 ହଳ ନେଇଯିବା ଆଉ।
ଆଉ ଗୋଟେ କ'ଣ ନେଇ?
ଆଉ କିଛି ଦରକାର ନାହିଁ, ଯୋଡ଼େ ନ ପିନ୍ଧୁଛି। ଆଜି ଗୋଟେ ପିନ୍ଧିବ, କାଲି ଗୋଟେ ପିନ୍ଧିବ, ପରଦିନ ଗୋଟେ ପିନ୍ଧିବ, ଏମିତି ମିଳିଥିବ ନା। ଆଉ ଏଇଟା ନହେଲେ ଦିଅ, ଚଳିବ।
ମୁଁ କଣ ଫୁଲ ପ୍ୟାଣ୍ଟ ନେଇ
ଫୁଲ୍ ପ୍ୟାଣ୍ଟ ନାହିଁ। ଆରେ ଆଜିକାଲି ୱାନ୍ଟା ବଡ଼ ବଡ଼ିଆ ପିଲା ଛୁଆ ଭଳିଆ ଦେଖାଯିବୁ ନା ଆଉ। ଆଉ ତୁ କହିବୁ ଫୁଲ୍ ପ୍ୟାଣ୍ଟ, ଆଉ କ'ଣ ଦୁନିଆ ଅଛି ଯେତେବେଳେ ଚାଲିବ।
ଦୁନିଆ।
ସକାଳେ ତୁ ତା ପାଖକୁ ଯା, ଡାଡି ମିଶ୍ର ତା ପାଇଁ ଫିଲିଂଟା କରିବୁ, ଡାଡି ମିଶ୍ର କେମିତି ଫିଲିଂ।
ଆମେ ଗୋଟେ କହିନୁ କଣ ହେଲା, କଣ ଆସିଛି, କଣ ହେଲା, ଆଇଛୁ ବୋଧେ ଏଠୁ ପାହାଡ଼ିଆ ଏରିଆରୁ ଆଇଛୁ ବୋଧେ, ପିନ୍ଧିକି ଫୁଲ୍ ପ୍ୟାଣ୍ଟ।
ସକାଳେ 9ଟାରୁ 10ଟା ଭିତରେ ତା ପାଖକୁ ଯିବୁ, ଡାଡି ମିଶ୍ର ଫିଲିଂଟା ତୁ ନବୁ, କେମିତି ଡାଡି ମିଶ୍ର ଫିଲିଂଟା ନେବୁ।
ରାତି 9ଟା ପରେ ବି ନବୁ।
କ'ଣ କେତେ ଆସିବ ଭାଇ କରିବେ? ଫାଇନାଲ ସିନା କଲେ ପ୍ୟାକ୍ଟା କରିବା।
ସେଇଠି ଆପଣ ଫାଇନାଲ୍ କହିବେ।
ନିତ୍ୟାନି ପିଇବୁନ ଆଜି?
କ୍ଷୀର ତୁ ଆଣିକି ନେଇନାହିଁ।
କ୍ଷୀର ନିତ୍ୟାନି କହନ୍ତି, କ୍ଷୀର କହନ୍ତି, ଦୁଧ କହନ୍ତି, ସବୁ କହନ୍ତି।
ନିତ୍ୟାନି କଣ ଜାଣିଛୁ ଟି?
ନା।
ଜାଣିନା, ଜାଣିଲେ ପଚାରିଦେ ତୋ ଭାଇ ପଚାର।
ଆଉ ଗଉଡ଼ ଛୁଆ ନା ସିଏ ନା
ଏଇଟା ତାହେଲେ ହେଲା।
ଆଉ ରାକେଶ ଦାସ କେମିତି ହେଲା? ବେହେରା ହବା କଥା।
ଦାସ ଏ ଠିକ, ସବୁ ଏକା।
ସବୁ ଏକା। ଭଲ ପିଲାଟା ରେ, ମୁଁ କଣ ହଉଛି, ମଝିରେ ମଝିରେ ଟିକେ ଅବୁଝା ହେଇଯାଉଛି।
ଚାଲ।
ହେଇଗଲା ଆମର ଡ୍ରେସ୍ ସିଲେକ୍ସନ, ଚାଲ ଯିବା।
ତ ଏଇଟା କରି ଗୁଜୁରାଟ କାଇଁ, ଗୁଜୁରାଟ ପାଇଁ ନବୁନି?
ଏଇଟା ତମକୁ ରାତିରେ ଦେଖ ଭଲ ମାନିବ ବୋଧେ, ରାତିରେ ଭଲ ମାନିବ ଏଇଟା ତମକୁ। ଖାଲି ଦେଖାଯିବ, ଚଢ଼ି ଦେଖାଯିବ, ଆଉ କିଛି ଦେଖାଯିବନି।
ତୁ ପିନ୍ଧିବୁ ନା?
ମୋର ଅଛି ଆଉ।
ତ ନିତ୍ୟାନି ପିନ୍ଧିବୁ।
ପିନ୍ଧିଲ ଦେଖ।
ଆଉ କିଏ କିଏ ଅଛନ୍ତି?
ଆଉ ରାକେଶ ଦେଇଛି, ସେ 100 ଟଙ୍କା ଦେଇଛନ୍ତି।
ଆଉ ଆମେ କେତେ ଟଙ୍କା ଦବା? କେତେ ଟଙ୍କା ଦବା? ମୁଁ
ଆଉ ଦିଅ, ଯାହା ହବ, ପୁଣି ପଇସା ଦିଆହବ ପୁଣି ଯାହା
ଦଉନ, କେତେ ଟଙ୍କା ସେ କରିଦେବୁ। ସେମାନେ ଦେଇଛନ୍ତି ନା ନାଇଁ?
ବାଲା ପଇସା ତ ନିତ୍ୟାନି ବାଲା ପଇସାରେ ଆଉ ପଇସା ପଇସା।
ହଁ, ଏଇଟା।
ନାଇଁ।
ସରକାରୀ ଚାକିରିଆ।
ହଁ।
ହଁ, ବେକରେ ଗାଡ଼ି ପକେଇ ଚାଲିବେ। ଜଲ୍ଦି ଉଠା।
ହଉ, ଗୋଟେ ସବୁ ସରିଲେ।
ସେ ରଞ୍ଜନ ଫଞ୍ଜନ ନାହିଁ ତ?
ଏ ଦିଲ୍ଲୀ ଭାଇ, ଧରି ଦେଖା ଦିଅନ୍ତି।
ଧରିଲି।
ହଁ।
Oh my God, absolute right. Okay.
ହଁ।
ଆମେ ବର୍ତ୍ତମାନ ଯାଉଛୁ।
ଆରେ ସବୁ ହବ, ଖଞ୍ଜିଲା ସବୁ। ହଁ।
ରହିଲା ନା, ହାତ ଦିଆ ତ ହବ।
ଇଏ ବଧେଇ ଆଉ ଏ ପେଟ କମିଆ ହେଇଯାଇ ହଉଛି ନା, କ୍ଷୀର ଫିର ପିଆ ହଉଛି। ଟୋକା, ହଉ ଚାଲ। ହଁ ଚାଲ, ଠିକ ଅଛି, ଚାଲୁନୁ। ହଁ, ପୁରା ରେଡି, ପୁରା ରେଡି।
ଏବେ ଆମେ ବେଙ୍ଗମାକୁ ଯିବାକୁ ଯେଉଁ ରୋଡ଼ଟା, ସେ ରୋଡ଼ରେ ପହଞ୍ଚିଲୁ, ଯେଉଁ ବ୍ରହ୍ମଗିରି ଢାବା ଛକ ଏଇଟା। ସେଇଠୁ ଡାହାଣ ପଟକୁ ଗଲେ ବେଙ୍ଗମା। ଆଉ
ଆରେ ନିରଞ୍ଜନ କୁଆଡ଼େ ଲାଗେ ରହିଗଲା ପରେ କଥା ଅଛି।
ସିଏ ଆସିବନି ବୋଧେ।
କାଇଁ ଶୁନି ମାନସରେ ଆଗରେ ପଳେଇଲେ। ହଁ, ଯାଉଛ।
ଦେଖନ୍ତୁ, ଏଇଟା ହେଲା ତାଙ୍କ ଗାଁ ମୁଣ୍ଡ। ଏବେ ବାପୁ ଭାଇଘର ଘରକୁ ଆସୁଛୁ, ତାଙ୍କ ପୁଅ ଜନ୍ମଦିନ, ତାଙ୍କ ଦୋକାନ ଏଇଠି ଦେଖ। ଏଇଟା ତାଙ୍କ ଗାଁ ମୁଣ୍ଡ ଏଇଟା। ଆମେ ତାଙ୍କ ଗାଁ ମୁଣ୍ଡରେ ଏବେ ଠିଆ ହେଇଛୁ। ତାଙ୍କର ଭଜନ ଫଜନ ସବୁ ଚାଲିଛି। ସମସ୍ତେ ଏବେ ଏକାଠି ହେଇଗଲୁ। ସମସ୍ତେ 8, 9 ଜଣ ଖଣ୍ଡେ ଆଇଛନ୍ତି। 9 10 ଜଣ ଖଣ୍ଡେ ହେବେ, ଖଣ୍ଡେ ଆସିଛୁ। ଦେଖନ୍ତୁ, ଏବେ ଆମେ ତାଙ୍କ ଗାଁ ଭିତରକୁ ପ୍ରବେଶ କଲୁ। ଦେଖ, ତାଙ୍କ ଘର ପାଖାପାଖି ହେଇଗଲେଣି। ଦେଖ, ଏଇଟା ହେଲା ତାଙ୍କ ଘର। ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ସବୁ ତ, ବଢ଼ିଆ ଘର କରିଛନ୍ତି। ଦେଖ, ଘର ଲାଇଟ୍ ଲାଗିଛି। ଏଠି ତାଙ୍କ ଘର, ତାଙ୍କ ପୁଅର ଏଠି ଫ୍ଲେକ୍ସ ଲାଗିଛି।
ଆମେ କୋଉଠି ପହଞ୍ଚିଲୁ କହୁନୁ? ବର୍ତ୍ତମାନ ଆମେ ରାଜୁଘରେ ପହଞ୍ଚିଗଲୁ।
ରାଜୁଘର ନୁହେଁ, ବାଟି ଘରେ, ବାଟି ଘରେ।
ଟୁଡେ ଲେଖିବୁ ନା ଟୁମୋରୋ ଲେଖିବୁ?
ଥଣ୍ଡା ଦେନା କିରେ ଦିଲ୍ଲୀ ଥଣ୍ଡା ପିଉନୁ।
ତୋ କଥା ପଚାର। ହଁ, କେତେବେଳେ ବସିଲା ପରା କଥାଟା କେତେବେଳେ ବୁଝିଛି।
ହଁ, କୁହା କହି ହଁ ଏ କାନ ଗଲେ ପାନ ଖାଇଲା କାନ ମାରୁଛି। ଠାକୁରଙ୍କୁ ଦେଲୁନି ଠାକୁରଙ୍କୁ। ଆଉ ତୁ ମିଠା କଣ ନହେଲେ ତାକୁ ତ ହଁ ଠିକ। ଗଡୁଛି ବୋଧେ କେତେଟା ଖାଉଛି। ଆମର ମିଠା ଖାଉନୁ ଖାଉନି। ମଜା ତିନିଟା।
ତୁ ଭାବୁଥା ତୁ ଯେତେବେଳେ ପରିସ୍ଥିତି ଆସିବି ମାନେ କଣ କରିବୁ?
ହୁଁ। କହିବି ନିଜେ ଖାଇଦବ। ହଉ ହଉ ହଉ।
ଆମେ ଜାଣିଛୁ ତମ ବୋଉ ଗୋଟିଏ ଧରି।
ସଇଲା ଏଇଟା।
କାହିଁ ଯେ କେତେବେଳେ କଲୁ?
ଏ ହେଇଗଲା ଏଇଠି।
ମିଠା ମିଠା ଖାଇଲୁ, ବଡ଼ ପାଟିରେ କହୁନୁ।
ମିଠା ଖାଇଲୁ, ଥଣ୍ଡା ପିଇଲୁ,
ଆଉ ବନ୍ଧ ଲୋକ ଧରି ଖାଇଲୁ।
ଲାଇଟ୍ ବ୍ୟାଗ ବ୍ୟାଗ।
ଆଉ ବାଟରେ ମଦ ବ୍ୟବସ୍ଥା କରିବେ ତାଙ୍କର।
ଆମେ ଏପର୍ଯ୍ୟନ୍ତ ଝିଅକୁ ଦେଖିପାରିଲୁନି ଦେଇ।
ଝିଅ ଆସିକି ପଳେଇଲେ ହିଁ ଦେଖିନାହାନ୍ତି କଣ କୁହନ୍ତି।
ଘଣ୍ଟାଟା ସମସ୍ତେ କରିବେ।
ଝିଅକୁ ଦେଖିପାରିଲୁନି।
ଆଁ?
ଝିଅକୁ ଦେଖିପାରିଲୁନି।
ସେ ଆସିବନି, ସେ ଠିକ ଠିକ ଟାଇମିଂ ଆସିବ।
ଝିଅ ହେଲା ପୁରୀ ଭୂତ ଯୋଉ ବାଡ଼େଇ ସମିତି।
ହେଲେ ଆମେ କଣ ଖାଲି ରସଗୋଲା ହେଇଯିବ ନା?
ଏଇ ଯୋଉ ଭୂତ ବାଡେଇଛି ସେଟା ସତ?
କଣ ଦେଖେଇନି ତ ସବୁ ନ୍ୟୁଜରେ।
ନାଇଁ, ଭଏସ ରେକର୍ଡିଂ ଅଛି, କିନ୍ତୁ ସେ ଯୋଉ ଟ୍ୟୁନିଂ ଟା ମୁଁ ବହୁ ଆଗରୁ ଶୁଣିଛି। ଆଉ ଲାଷ୍ଟ ଫଟୋ ଯୋଉ ସେଇଟା ମୁଁ ବହୁ ଆଗରୁ
ମୁଁ ଆଜି ତମକୁ ମୁଁ କାଲି
ଆମେ ବି ସେ ଭାବୁଛୁ ଫେକ୍, କାହିଁକି ନା ଭୂତ ବାଡ଼େଇବା ଛୁଇଁବନି ମଣିଷ।
ଯୋଉ କାନ୍ଦୁନି, ଯୋଉ ଟୋନଟା ଯୋଉ କାନ୍ଦୁନି, ତାକୁ ନେଟରେ ମାନେ ନ ଆସନ୍ତୁ। ଇ ସବୁ ଫେକ୍ କରି ଗୋଟେ କୋଉ ଭୂତ ବାଡେଇଛି ଆମେ ଜାଣିନୁ।
ପୁଣି ଆଜି ସକାଳୁ କିଏ କହୁଛି ସେ କବାଟ ମରିଗଲା, ମିଛ।
ହଁ।
କାଲିଟା ମୁଁ ଶୁଣିଲୁ, ସେ ଦି ଜଣ ମରିଯାଇଥିଲେ।
ଆରେ ମତେ ବା ସକାଳେ ଭୂତ ବାଡେଇ ମରିଗଲା।
ସବୁ ଫେକ୍ କରି
ନ୍ୟୁଜ ଦେଖୁଥିଲା କିନ୍ତୁ।
ନ୍ୟୁଜ ଦେଖିବ, ସେ ଯୋଉ ଫଟୋ ନୁହଁ, ସେ ଯୋଉ ଫଟୋ ଦେଖିଲି ମୁଁ ଭାଇ, ସେ ଯୋଉ ଫଟୋ ଦେଖିଲିନି, ସେ ଫଟୋ ମୁଁ 2 ବର୍ଷ ତଳକୁ
ନ୍ୟୁଜ ବାଲାଙ୍କର କାମ କଣ?
କୋଥାয় ଆସିছে?
ନିଆ ନିଆ।
କୋଉଠି?
ଠିଆ କରିଦେ, ସମସ୍ତେ ଫଟୋ ଉଠେଇ ଯିବା ଆଉ।
ଆଉ ତାକୁ ପିନ୍ଧୁନ ପେଣ୍ଠା ଟା ପିନ୍ଧୁନ ତାକୁ। ଆଉ ତା ପେଣ୍ଠା ପିନ୍ଧି ହଁ କଲ ଗୋଟେ ଗାମୁଛା ଆଣୁନ, ସେମିତି ପିନ୍ଧି।
ଗରମ ସକାଶେ ବିରକ୍ତ ହଉଛି ବା, ସେଥିପାଇଁ କାଢି ଦଉଛି।
ହଁ, ନଟା ସେମିତି ପିନ୍ଧି ଗୋଟେ।
ରାଜୁ ଆସ।
ବଡ଼ ହବା ପେଣ୍ଟ।
ଏଇଟା ହେଇଛି।
ଏଇଟା ବଡ ହବ।
ପିନ୍ଧା ବଡ଼ ପିନ୍ଧିବ କଣ ପିନ୍ଧା ତାକୁ। ଏବେ କଣ ପେଣ୍ଟାଟା ଖୋଲି ପକେଇଲେ ତାକୁ।
ତାକୁ ସେ ପୁରା ଚିନ୍ତା କରିସାରିଲାଣି, ତାକୁ ଯୋଉ ଅବସ୍ଥାରେ କଲୁ।
ସେ ହଉଛି କଣ ଏତେ ପିଲା କିରେ ଏଇଠି, ମତେ କଣ ପେଣ୍ଟାଟା ଖୋଲଣି, କଣ କଥା କଣ?
ଉପରେ ଟେକ, ଉପରେ ଟେକ, ହାତ ଟେକି ଦେ, ହାତ ଟେକି ଦେ। ନା, ସେ ମିଶିକି
ନା, କିଛି ହବନି। ରେଡି।
ପିନ୍ଧି, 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 ପିନ୍ଧି। ନା ନା, କିଛି କିଛି ନାହିଁ, କିଛି ନାହିଁ।
ଆଉ ଦାଦା ବଡ଼ ଅଛି ଏଠି।
ନା ନା ନା।
କାନ୍ଦ ନା, ଭଲ ପିଲା, ଭଲ ପିଲା, ଭଲ ପିଲା, ଭଲ ପିଲା, ଭଲ ପିଲା, ଭଲ ପିଲା। କାନ୍ଦିଲା।
ଭୟ କରିଗଲା।
ଗରମ ହଉଛି।
ଭୟରେ କାନ୍ଦିଲା।
ଗରମ ହଉଛି ବି ତାପରେ।
ତ ଏବେ ଆମେ ବାହାରିଲୁ। ତାଙ୍କ ଗାଁ ମନ୍ଦିର ପାଖରେ ପ୍ରସାଦ ସେବନ ହେଉଛି। ତାଙ୍କ ଯେଉଁ ରୋଷେଇ ହେଇଥିଲା ସବୁ, ସେଥିପାଇଁ ଆମେ ଯାଉ ସେଠି ଖାଇବୁ, ପ୍ରସାଦ ସେବନ କରିବୁ। ତ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ତାଙ୍କ ଯେଉଁଠି ରୋଷେଇ ବାସ ହେଉଛି, ସେଠି ପହଞ୍ଚିଗଲୁ। ଲୋକମାନେ ବି ଖାଉଛନ୍ତି। ଏବେ ଆମେ ବି ସେଠି ଖାଇବୁ। ତ ସମସ୍ତେ ଠିଆ ହେଇଗଲାଣି। ତ ଖାଇସାରିଲା ପରେ ପୁଣି ବାହାରିଯିବା ଆମ ଘରକୁ। ଦେଖନ୍ତୁ, ଏବେ ଆମେ ଖାଇବା ସରିଲା, ଏବେ ଆମେ ବାହାରିବୁ ଯିବା ପାଇଁ। ତ ସେ ଭାଇ ଜଣ ଆସିବ, ଆମ ଯେଉଁ ଅନ୍ୟ ତିନି ଜଣ ଆସିନାହାନ୍ତି, ତାଙ୍କ ପାଇଁ ପାର୍ସଲ ଦେବା, ଆମେ ଏବେ ନେଇକି ଯିବୁ। ସବୁ ବାହାରିଲେ ଗାଡ଼ିରେ ଏବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ବାହାରିଲୁ ଯିବା ପାଇଁ। ଦିଲ୍ଲୀପ ଭାଇ ଗାଡ଼ି ଚଲେଇଲା, ମୁଁ ଏବେ ବସିବି। ତ ରୋଡ଼ ଦେଖା। ଏବେ ଆମେ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ। ଦେଖନ୍ତୁ, ଯିଏ ଚକୋଲେଟ୍ ଫକଲେଟ୍ ଖାଇଲା, କିଏ କ'ଣ କଲା। ତ ଏଇଠି ଭାଇ ଆମର ଫୋନରେ ବେଶୀ ବ୍ୟସ୍ତ, ଖାଲି ଫୋନରେ ଗପୁଛି ଖାଇଲାଠୁ ଏ ଯାଏଙ୍କା। ଏବେ ଆମେ ଯାଉଛୁ, ଆଗୁଆ ପଳେଇବୁ। ଆମେ ଆଗୁଆ ଗଲେ ସେ ତିନି ଜଣ ଅଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯାଉଛୁ, ସେମାନେ ଖାଇବେ।
ତ ସାଙ୍ଗମାନେ, ଏବେ ଆମେ ବୁଲିକି ଆସିକି ପହଞ୍ଚିଲୁ ଏବେ ଆମ ରୁମ୍ରେ। ତ ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ରଖୁଛି, ଜୟ ଜଗନ୍ନାଥ।